ବିଶୋଇ ନୂଆଗାଁ ଜାତୀୟ ରାଜପଥରେ ଭ୍ୟାନଦୁର୍ଘଟଣାଗ୍ରସ୍ତ, ଜଣେ ମୃତ, 18 ଗୁରୁତର। ମୟୂରଭଞ୍ଜ ଜିଲ୍ଲା ବିଶୋଇ ଯଶୀପୁର ଜାତୀୟ ରାଜପଥ 49 ନମ୍ବର ବିଶୋଇଠାରୁ 30 କିଲୋମିଟର ଦୂର ନୂଆଗାଁ ନିକଟରେ ଆଜି ବୁଧବାର ସକାଳ ପାଖାପାଖି 8 ଘଟିକା ସମୟରେ କୁରକୁଟିଆ ନିକଟସ୍ଥ ବଣକାଟି ଗ୍ରାମରୁ OD 09 R 5283 number ବିଶିଷ୍ଟ ଏକ ମହିନ୍ଦ୍ରା ଡାଲା ଭ୍ୟାନ୍ ଯୋଗେ ବାରିପଦା ଅଭିମୁଖେ 20ରୁ 25 ଜଣ ଲୋକ ସତଖୁଣି ପାଇଁ ସ୍ଥାନରେ ଆବଶ୍ୟକତାଠାରୁ ବେଶୀ ଗୁନ୍ଥି ହୋଇଯାଉଥିଲେ। କୌଣସି କାରଣରୁ 49 ନମ୍ବର ଜାତୀୟ ରାଜପଥ ରାସ୍ତା ଉପରେ ଗାଡ଼ିଟି ଭାରସାମ୍ୟ ହରାଇ ନୂଆଗାଁ ନିକଟରେ ଓଲଟି ପଡ଼ିଥିଲା। ଫଳରେ ଗାଡ଼ିରେ ଥିବା ବଣକାଟି ଗ୍ରାମର ଆଦରମଣି ନାୟକ, ବୟସ 35 ବର୍ଷଙ୍କର ଘଟଣାସ୍ଥଳରେ ମୃତ୍ୟୁ ହେବା ସହିତ 18 ଜଣ ଗୁରୁତର ହୋଇଛନ୍ତି। ଆହତମାନଙ୍କୁ ସ୍ଥାନୀୟ ଗ୍ରାମବାସୀ ଓ ପୋଲିସ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଯଶୀପୁର ଡାକ୍ତରଖାନାକୁ ନେଇଥିବା ଜଣାପଡ଼ିଛି। ସେଠାରୁ ଗୁରୁତର ଥିବା ରୋଗୀଙ୍କୁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ପଠାଥିବା ଜଣାପଡ଼ିଛି। ବିଶୋଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ଏକ ଅପମୃତ୍ୟୁ ମାମଲା କେସ୍ ନମ୍ବର 119/23ରେ ରୁଜୁ କରିବା ସହ ମୃତକଙ୍କ ଶବ ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ହସ୍ପିଟାଲକୁ ପଠାଇଛି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାସଙ୍କ ରିପୋର୍ଟ।